ଆସ ଖାଇଯିବ ଦେଶୀ ବର୍ଗର, ତାପରେ ବୁଲିବ ଦଶହରା ବଜାର। ଏ ଡାକ କାହାର ଆଉ କିଏ ଏହି ଦେଶି ବର୍ଗର ବିକୁଛି? ତେବେ ଚାଲନ୍ତୁ ଦେଖିବା ଏ ରିପୋର୍ଟରେ।
ଆସ ଖାଇଯିବ ଦେଶି ବର୍ଗର, ପରେ ବୁଲିଯିବ ଦଶହରା ବଜାର।
ଆଜିକାଲି ଲୋକମାନେ ନିଜ ନିଜ କାମରେ ଏତେ ବ୍ୟସ୍ତ ରହୁଛନ୍ତି ଯେ ନିଜ ପରିବାର ଓ ବନ୍ଧୁବାନ୍ଧବ ସାଥିରେ ଜମାରୁ ସମୟ ବିତାଇ ପାରୁନାହାନ୍ତି। ଆଜି ଆମେ ଏପରି ଜଣେ ଝିଅ ବିଷୟରେ କହିବାକୁ ଯାଉଛୁ, ଯିଏ ଭୁବନେଶ୍ୱରର ଏକ ଘରୋଇ ଅନୁଷ୍ଠାନରେ କାର୍ଯ୍ୟ କରୁଥିଲେ ମଧ୍ୟ ଦଶହରା ଛୁଟିରେ ନିଜ ଗାଁକୁ ଫେରି କରିଛନ୍ତି ବର୍ଗର ଷ୍ଟଲ୍, ଆଉ ଗାଁର ଲୋକଙ୍କୁ ଦେଉଛନ୍ତି ଦେଶୀ ବର୍ଗର, ଆଉ ତାହା ପୁଣି ମାତ୍ର 25 ଟଙ୍କାରେ। ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବିନାୟକପୁର ପଞ୍ଚାୟତ ବେଲସାଉଳିଆ ଗାଁର। ଆଉ ଏ ଝିଅ ଜଣକ ହେଉଛନ୍ତି ମୀନାକ୍ଷୀ ଅଗସ୍ତି। ପିଲାଟି ବେଳରୁ ତାଙ୍କ ବାପା ନାହାନ୍ତି। ବହୁ କଷ୍ଟରେ ତାଙ୍କ ମା ତାଙ୍କୁ ପାଠ ପଢ଼ାଇ ବଡ଼ କରିଛନ୍ତି। ଆଉ ସେ ଏବେ ଭୁବନେଶ୍ୱରର ଏକ ଘରୋଇ ଅନୁଷ୍ଠାନରେ କାର୍ଯ୍ୟରତ ଅଛନ୍ତି। ଯେଉଁ ବୟସରେ ତାଙ୍କ ବୟସର ଯୁବକ ଯୁବତୀମାନେ ନିଜ ନିଜ ଜୀବନରେ ପ୍ରେମ, ଭଲ ପାଇବା, ଟଙ୍କା ପଛରେ ଦୌଡ଼ି ଦୌଡ଼ି ପାଗଳ ହେଉଛନ୍ତି, ସେହି ବୟସରେ ଅଫିସରୁ ଟିକେ ଛୁଟି ମିଳିଲେ ମୀନାକ୍ଷୀ ଫେରିଯାଆନ୍ତି ନିଜ ଗାଁକୁ। ଆଉ ଚଳିତ ଥର ଦଶହରା ଛୁଟିରେ ନିଜ ଗାଁକୁ ଫେରି ଆରମ୍ଭ କରିଛନ୍ତି ଭିନ୍ନ ଏକ ପ୍ରୟାସ। ତେବେ ଆସନ୍ତୁ ଦେଖିବା ଓ ତାଙ୍କଠାରୁ ପଚାରି ବୁଝିବା ତାଙ୍କର ଏ ବର୍ଗର ଷ୍ଟଲ୍ ବିଷୟରେ।
ଆକ୍ଚୁଆଲି ମୋର ଏଇଟା କରିବାର ମେନ୍ ଉଦ୍ଦେଶ୍ୟ ହେଲା କିଛି ପଇସା ଇନକମ୍ କରିବା ସହିତ ଲୋକମାନଙ୍କୁ ମୋଟିଭେଟ୍ କରିବା ବା ସୋସାଇଟିକୁ କିଛି ମେସେଜ୍ ଦେବା। କିଛି ବି କରିବା ଆଗରୁ ସମସ୍ତେ ପ୍ଲାନିଂ କରିବା ଦରକାର, because ଆମେ ସଡନଲି କିଛି ଗୋଟେ ପ୍ଲାନିଂ କରି କରୁଛ ନା, ସେଟା ପ୍ରାୟ ସକ୍ସେସ୍ ହେବ ନ ହେବ। ଛୁଟିର ଆଜି ଫାଷ୍ଟ ଦିନ। ଫାଷ୍ଟ ଦିନରେ ମୁଁ କ'ଣ କରିବି ନା, ଭାବିଥିଲି ବର୍ଗର ଷ୍ଟଲ୍ଟେ କରିବି। ଏଇଟା ଗୋଟେ ନୂଆ ପ୍ରୟାସ। ଆକ୍ଚୁଆଲି ସମସ୍ତେ ଛୁଟିରେ ଭାବନ୍ତି ଘରକୁ ଯିବେ, ମଜାମସ୍ତି କରିବେ, କିନ୍ତୁ ମୁଁ ଭାବିଲି ଯଦି ସେଇ ଛୁଟି ଟାଇମ୍ରେ ମୁଁ କିଛି ଇନକମ୍ କରିପାରିବି, ତାହେଲେ ବହୁତ ଭଲ।
ଦେଖିଲେ ତ, ଆଜିକା ଦୁନିଆରେ ପ୍ରାୟ ସମସ୍ତେ ବିଭିନ୍ନ ପୂଜା ପର୍ବାଣୀରେ ନିଜ ନିଜ କାର୍ଯ୍ୟସ୍ଥଳୀରୁ ଛୁଟି ନେଇ ଘରକୁ ଫେରନ୍ତି, ତାହା ପୁଣି ନିଜ ଗାଁ ସାଙ୍ଗସାଥି ସହ ମିଶି ନିଜ ନିଜ ଗାଁ ବଜାରରେ ପଡ଼ିଥିବା ମେଳା ମହୋତ୍ସବ ବୁଲିବା ପାଇଁ। କିନ୍ତୁ ଏଠି ଦେଖିବାକୁ ମିଳିଛି ଭିନ୍ନ ଏକ ଦୃଶ୍ୟ। ମୀନାକ୍ଷୀ ଦଶହରାରେ ନିଜ ଗାଁକୁ ଫେରିଛନ୍ତି ସତ, କିନ୍ତୁ ସେ ନିଜ ସମୟକୁ ଅଯଥା ନଷ୍ଟ ନ କରି ନିଜ ଗାଁରେ ଖୋଲିଛନ୍ତି ଏହି ଦେଶୀ ବର୍ଗର ଷ୍ଟଲ୍। ଆଉ ତାଙ୍କର ଏ ପ୍ରୟାସ ପୁଣି କେବଳ ଟଙ୍କା ରୋଜଗାର ପାଇଁ ନୁହେଁ, ବରଂ ତାଙ୍କ ବୟସର ପିଲାମାନେ କିପରି ନିଜ ସମୟକୁ ଅଯଥା ଖର୍ଚ୍ଚ ନ କରି ନିଜେ କିପରି ସମାଜରେ ସମସ୍ତଙ୍କ ସହ ସମସ୍କନ୍ଦ ହୋଇପାରିବେ, ସେଥିପାଇଁ ଏ ପ୍ରୟାସ କରିଛନ୍ତି। ତେବେ ଶୁଣି ନିଅନ୍ତୁ ମୀନାକ୍ଷୀଙ୍କ ଏଭଳି ପ୍ରୟାସରେ କ'ଣ କହୁଛନ୍ତି ଗ୍ରାମବାସୀ।
ଆମେମାନେ ବିଶ୍ୱାସ କରିପାରୁନଥିଲୁ ଏହା ଏତେ ସ୍ୱାଦିଷ୍ଟ ଏବଂ ସ୍ୱାଦ ହେବ। ପ୍ରଥମେ ମୋତେ ସେ ଡାକିଲା ଯେତେବେଳେ, କହିଲା, "ମାମୁଁ, ଆସ ଖାଇବ।" ମୋ ମନ ଭିତରେ ଗୋଟେ ଅଲଗା ଉଦ୍ବୋଧନ ଆସିଲା, କ'ଣ ଖାଇବୁ, ଏମିତି ପଳେଇଯିବୁ, ଏମିତି ମୋତେ ମନ ଭିତରେ କିଛି ଭଲ ଲାଗିଲାନି। କ'ଣ କରିଥିବ ଏଠି, ବେକାରଟାରେ 25 ଟଙ୍କା ଦେଇ ଖାଇବୁ, ଏଇଟା ଗୋଟେ ମନ ଭିତରେ ମୋର ପ୍ରଥମେ ଆସିଲା। ମୁଁ ପ୍ରଥମେ ମୋ ପୁଅକୁ ଡାକିଲି, ମୁଁ କହିଲି, "ବାବା, ଆସ ଖାଇବୁ ଆ।" ମୋ ପୁଅ ଆସିକି ଖାଇ କହିଲା, "ବାବା, ବହୁତ ଟେଷ୍ଟ ହେଇଛି।"
ଯାହା ହଉ, ଗୋଟେ ଗାଁର ଗୋଟେ ଝିଅ ଆସିକି ଛୁଟି ରଖି ଗାଁରେ କରିବାଟା ବହୁତ ବଡ଼ କଥା। ଆଉ କେହି ଏମିତି ବି ଗାଁରେ କରିନାହାନ୍ତି, ଇଏ ଫାଷ୍ଟ ଟାଇମ୍ କରୁଛି। ତା କତିରୁ ବି ଝିଅମାନେ ସବୁ ଶିଖିବେ। ଛୁଟିରେ ଯାହା ହଉ ପଇସା ଇନକମ୍ କରିବା, ଆଉ ବସିବାନି, ବୁଲିବାନି, ସେଇଟା ଗୋଟେ ବହୁତ ବଡ଼ କଥା।
ମୀନାକ୍ଷୀଙ୍କ ଏଭଳି ପ୍ରୟାସ ଦେଖି ତାଙ୍କ ମା ଓ ତାଙ୍କ ଗ୍ରାମର ଅନେକ ଲୋକ ତାଙ୍କର ପ୍ରଶଂସା କରୁଛନ୍ତି ଏବଂ କହୁଛନ୍ତି ମୀନାକ୍ଷୀ ଝିଅ ହେଲେ ବି କାହାଠାରୁ କମ୍ ନୁହନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।